ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 10 ତାରିଖରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ଚାଲୁଥିବା ବେଳେ ସାଲେପୁର ପୋଲିସ ବି କଡ଼ା ଚେକିଂରୁ ବଡ଼ ସଫଳତା ହାସଲ କରିଛି। ଗତକାଲି ସାଲେପୁର ପୋଲିସ ରାତ୍ରିରେ କଡ଼ା ଚେକିଂ କରୁଥିବା ବେଳେ ସାଲେପୁର ଶିଶୁଆ ନିକଟବର୍ତ୍ତୀରେ ଥିବା ଧବଳେଶ୍ୱର ମନ୍ଦିର ପାଖରେ ଦୁଇ ଜଣଙ୍କୁ ସନ୍ଦେହରେ ତଲାସି କରିବାରୁ ତାଙ୍କ ପାଖରୁ ବ୍ରାଉନସୁଗାର ବାହାରିଥିଲା। ସାଲେପୁର ପୋଲିସ ଦୁଇ ଜଣଙ୍କୁ ସାଲେପୁର ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିଲା। 6 ଗ୍ରାମର ବ୍ରାଉନସୁଗାର ଜବତ ସହିତ ବାସୁଦେବାୟପୁର ଗାଁର ଆନନ୍ଦ ପୂଜାରୀ ଓ ଚୌଦ୍ୱାର ଅଞ୍ଚଳର ସଞ୍ଜୟ କୁମାର ବେହେରା ବୋଲି ଜାଣିବାକୁ ପାଇଥିଲା। ସାଲେପୁର ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଧବଳେଶ୍ୱର ମନ୍ଦିର ପାଖକୁ।
ସାର୍, କଣ କେମିତି କଣ ଧରା ହେଲା? ଆଗରୁ ବି ଧରା ହେଇଥିଲା, ପୁଣି ଆଜି ବି ଧରା, ସାର୍, କେମିତି କଣ ଧରା?
ସେଠି ସନ୍ଦେହ ସେମାନେ ସର୍ଚ୍ଚ କରିବା, ସେମାନଙ୍କୁ ମିଳିଲା।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।